ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 754ଟି ବ୍ୟାଙ୍କ ନଥିବା ପଞ୍ଚାୟତରେ ଏହି ଆମ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଛଅଟି ବ୍ୟାଙ୍କ ସହଯୋଗ କରିଥିବା ଜଣାପଡ଼ିଛି। ବ୍ୟାଙ୍କମାନଙ୍କ ମଧ୍ୟରେ SBI, PNB, union bank, bank of India, UCO bank ସହଯୋଗ କରିବା ପାଇଁ ସରକାରଙ୍କ ସହିତ ଚୁକ୍ତି କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବାଣପୁର ବ୍ଲକର ଚାରୋଟି ପଞ୍ଚାୟତରେ ନୂତନ ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଚାରୋଟି ପଞ୍ଚାୟତ ମଧ୍ୟରେ ମୋରାମୋରି ପଞ୍ଚାୟତ ଅନ୍ୟତମ। ଏହି ପଞ୍ଚାୟତରେ କୌଣସି ବ୍ୟାଙ୍କ ସେବା ନଥିବା ବେଳେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକିଶୋର ଖଟେଇଙ୍କ ତତ୍ତ୍ୱାବଧାନରେ ମୋରାମୋରି ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ଶାଖା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଓ ସମାରୋହରେ ମୋରାମୋରି ପଞ୍ଚାୟତର ସରପଞ୍ଚ ବସନ୍ତ ମାଳି, ଜିଆର୍ଏସ୍ ସନ୍ତୋଷ ମହାରଥୀ, ଖୋର୍ଦ୍ଧା ଡିଆର୍ଡିଏର ଇ କସ୍ତୁରୀବାଳା ଜେନା, ଟିସି କର, ବାଣପୁର ବ୍ଲକ ଓଏଲ୍ଏଫ୍ ଶିବଜାଲି, ଏମ୍ବିକେ ସୁଭଦ୍ରା ମାଲ, ବ୍ୟାଙ୍କ ମିତ୍ର ବନିତା ନାୟକ, ପଞ୍ଚାୟତ ମହିଳା ସଭାପତି ସୁରଲି ସାହୁ, ସମ୍ପାଦିକା ପ୍ରଭାତୀ ମାଲଙ୍କ ସହିତ ସମସ୍ତ ସିଆର୍ପିମାନେ ଯୋଗଦେବା ସହିତ ବିଶିଷ୍ଟ ନାଗରିକମାନଙ୍କ ମଧ୍ୟରେ ସୁବଳ ଦଳେଇ, ପ୍ରଫୁଲ୍ଲ ନାୟକ, ମକବୁଲ କଳାପାହାଡ଼, ଗାଗୁଆ ଭୋଳ, ଗୋପୀ ନାୟକଙ୍କ ସମେତ ପ୍ରାୟ 300ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୋରାମୋରି ପଞ୍ଚାୟତରେ ନୂତନ ବ୍ୟାଙ୍କ ଶାଖା ଖୋଲାଯାଇଥିବାରୁ ସମସ୍ତ ମହିଳା ଏବଂ ଜନସାଧାରଣ ବହୁତ ଖୁସି। ଏଣିକି ଆଉ ବ୍ୟାଙ୍କ ସେବା ପାଇଁ ପଞ୍ଚାୟତବାସୀ, ବିଶେଷ କରି ଏସ୍ଏଚ୍ଜି ମହିଳା ଗୋଷ୍ଠୀମାନେ ଦୂର ଦୂରାନ୍ତରକୁ ନ ଯାଇ ନିଜ ଘର ପାଖରେ ବ୍ୟାଙ୍କ ସେବା ପାଇପାରିବେ। ସମସ୍ତ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଭାତୀ ଦେଇ। ମୋ ଗାଁର ହେଉଛି ସାଲବଡ଼ି। ମୁଁ ଏଇ ପଞ୍ଚାୟତର ଅଛି, ସେକ୍ରେଟାରୀ ଭାବେ କାମ କରୁଛି।
ଆଜି ଆପଣଙ୍କ ଗାଁରେ ନୂଆ ବ୍ୟାଙ୍କ ଖୋଲା ହେଲା।
ନୂଆ ବ୍ୟାଙ୍କ ଖୋଲା ହେଲା, ଆମେ ବହୁତ ବହୁତ ଖୁସି। ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଖୁସି ଲାଗୁଛି କାମ ଦେବାରୁ। ତାପରେ ଆମେ ଯାଉଥିଲୁ, 5 କିଲୋମିଟର ଦୂରକୁ ଯାଉଥିଲୁ ମହିଳାମାନେ, ଆଉ ଆମର କିଲୋମିଟର ଏଇ ପାଖରେ ହେବାରୁ ଆମେ ବହୁତ ବହୁତ ଖୁସି।
ଆପଣମାନେ ସବୁ ଏସ୍ଏଚ୍ଜି ଗ୍ରୁପ କରିଛନ୍ତି।
ଆଜ୍ଞା।
ସେ ଗ୍ରୁପ ମାନେ ଆପଣ ଏତେ ବାଟ ଯାଇକି ସବୁ ସୁବିଧା ଅସୁବିଧା ହଉଥିଲା।
ହଁ।
ଏବେ ଆଉ ଅନ୍ୟାନ୍ୟ କଣ ସୁବିଧା ସବୁ ପାଇପାରିବେ?
ଆଉ କ'ଣ ସୁବିଧା, ଏବେ ବହୁତ ସୁବିଧା ଆମେ ପାଇପାରୁଛୁ ଆଉ।
ହାତ ପାହାନ୍ତାରେ ସବୁ କିଛି ଆପଣଙ୍କୁ ମିଳିଗଲା।
ହଁ।
ଆପଣ ସରକାରଙ୍କୁ କଣ କହିବେ?
ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦଉ ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କୁ ଆପଣ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ରାଜକିଶୋର ଖଟି, ଏଇ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି।
ଆଜି ସରକାରଙ୍କ ତରଫରୁ ବ୍ୟାଙ୍କ ସେବା ଏଠି ଯୋଗାଇ ଦିଆଯାଇଛି, ଆପଣ କଣ କହିବେ? ଲୋକମାନେ କେମିତି ଉପକୃତ ପାଇପାରିବେ?
ଲୋକମାନେ ଆଜି ବହୁତ ଖୁସି, କାହିଁକି ଏଇଠିକାର ଲୋକମାନେ, ଏଇ ଏରିଆ ଭିତରେ ଆମର ବ୍ୟାଙ୍କ ନଥିଲା। ଲୋକମାନେ ଏଠୁ 5 କିଲୋମିଟର, 10 କିଲୋମିଟର ଦୂରକୁ ଯାଉଥିଲେ। ଗୋଟେ ବିଧବା ଲୋକ ମହିଳାଟିଏ ଭତ୍ତାଟିଏ ପାଇବା ପାଇଁ, ବୃଦ୍ଧ ଲୋକଟିଏ ଭତ୍ତାଟିଏ ପାଇବା ପାଇଁ ସେ ମଧ୍ୟ ଦୂରକୁ ଯିବାକୁ ପଡ଼ୁଥିଲା। ତା ସହିତ ଆମର ଯେଉଁ ଏସ୍ଏଚ୍ଜି ମହିଳାମାନେ ଋଣ ତାଙ୍କର ଇଏ କରିବା ଆଉ ଋଣ ଦେବା ନେବା ଏସବୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଦୂରକୁ ଯିବାକୁ ପଡ଼ୁଥିଲା। ଏଠି ବ୍ୟାଙ୍କଟା ଖୋଲା ହେଇଗଲେ ସେମାନେ ଏତେ ବହୁତ ପରିମାଣରେ ଖୁସି ଅଛନ୍ତି, ଏଇଟା କହିହେବନି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଏଇ ଗ୍ରାମ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ସେବା ଯୋଗାଇ ଦେଲେ ଏଇ ଲୋକମାନଙ୍କ ପାଇଁ।
ଧନ୍ୟବାଦ।
ମୋରାମୋରି ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ସାର୍ଙ୍କୁ କହିବି, ସେ ଆସି ଆସନ ଅଳଙ୍କୃତ କରନ୍ତୁ। ଆମର ମିଡ଼ିଆ ଭାଇ ଅଶୋକ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆସି ଆସନ ଅଳଙ୍କୃତ କରନ୍ତୁ।
ଆପଣଙ୍କ ପରିଚୟ?
ମୁଁ ମୋରାମୋରି ଗ୍ରାମ ପଞ୍ଚାୟତ ସରପଞ୍ଚ ବସନ୍ତ ମାଳି।
ଆଜି ଏଇ ଯୋଉ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ଖୋଲାଗଲା, ଏଥିରେ ଲୋକମାନେ କେତେ ଉପକୃତ ହେଇପାରିବେ, ସେ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ମୋରାମୋରି ପଞ୍ଚାୟତ ଠାରୁ ନାଚୁଣୀ 5 କିଲୋମିଟର ଦୂରତା ଭିତରେ ଲୋକ ବ୍ୟାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଏଇ ଯେଉଁ ବ୍ୟାଙ୍କଟି ଆମର ଖୋଲାଗଲା, ବର୍ତ୍ତମାନ ବୃଦ୍ଧ ଲୋକ, ବୃଦ୍ଧି ଲୋକ ଯେକୌଣସି ସୁବିଧା ସମସ୍ତେ ଏଠି ପାଇପାରିବେ।
ଆପଣମାନଙ୍କ ଗାଁରେ ଯୋଉ ଏସ୍ଏଚ୍ଜି ଗ୍ରୁପ ମାନେ ମହିଳାମାନେ ବାହାରକୁ ଯାଉଥିଲେ, ସେମାନେ କେତେ ସାହାଯ୍ୟ ସହଯୋଗ ପାଇପାରିବେ?
ସେମାନେ ତ ବହୁତ ପାଇବେ। ଇଏ ହେବେ ଆମର 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେତେବେଳେ ଆମେ ଅଛୁ ପଞ୍ଚାୟତ ଭିତରେ, ସମସ୍ତେ ବର୍ତ୍ତମାନ ଗାଡ଼ି ଗୁଡ଼ାରେ ଯାଉଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ ଏଠି ହେଇଗଲା, କିନ୍ତୁ ସମସ୍ତେ ବହୁତ ଉପକୃତ ହେବେ, ଚାଲିକି ଯିବା ଆସିବା କରିକି ବି ଆସିପାରିବେ।
ଆପଣ ସରପଞ୍ଚ ହିସାବରେ ସେମାନେ ଏସବୁ ଉପକୃତ ପାଇବାରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ବ୍ୟାଙ୍କଟି ହେଲା, କିନ୍ତୁ ଆମେ ଏ ସୁବିଧା ପାଇପାରୁନଥିଲୁ। ଯାହା ହଉ ଆମେ ପାଇଲୁ, ବହୁତ ଖୁସି।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।